ଜୟ ଜଗନ୍ନାଥ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ସାଧୁ ସଙ୍ଗଙ୍କର ମହତ୍ଵ କଣ ଜଣାଇବା ପାଇଁ ତାଙ୍କ ନୀତିଶାସ୍ତ୍ରରେ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛନ୍ତି। ତାଙ୍କ ବାଣୀ ଅନୁସାରେ ଗଙ୍ଗା ମାତା ପାପ ନାଶ କରିଥାନ୍ତି, ଚନ୍ଦ୍ର ଉତ୍ତାପ ନାଶ କରି ଶୀତଳତା ପ୍ରଦାନ କରିଥାନ୍ତି, କଳ୍ପବୃକ୍ଷ ଦାରିଦ୍ର୍ୟ ନାଶ କରିଥାନ୍ତି, କିନ୍ତୁ ସଜ୍ଜନ ପାପ, ତାପ, ଦୈନ୍ୟ ନାଶ କରିଥାନ୍ତି। ଦୁର୍ଜନର ସଙ୍ଗତ ଯୋଗୁଁ ଧନ, ମାନ ସବୁ ହାନି ହୋଇଥାଏ, କିନ୍ତୁ ସାଧୁସଙ୍ଗ ଦ୍ୱାରା ସଂସାର ରୂପୀ ବୃକ୍ଷରେ ଅମୃତ ଫଳ ମିଳିଥାଏ। ଆଉ ଯିଏ ସାଧୁସଙ୍ଗ କରନ୍ତି ନାହିଁ, ତାଙ୍କ ଶବକୁ ବିଲୁଆ କୁକୁର ମଧ୍ୟ ଛୁଅନ୍ତି ନାହିଁ। ଏହି କଥାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ। ଆଉ କହିଛନ୍ତି, କୌଣସି ଗୋଟିଏ ଜାଗାରେ ଗୋଟିଏ ମନୁଷ୍ୟର ଶବ ପଡ଼ିଥାଏ। ସେହି ମନୁଷ୍ୟର ଶବକୁ ଦେଖି ଭୋଜନ କରିବା ପାଇଁ ଏକ ଶୃଗାଳ ଆଗେଇ ଆସିଛି। ସେତିକି ବେଳେ ଆଉ ଗୋଟିଏ ବୃଦ୍ଧ ଶୃଗାଳ ତାକୁ ବାରଣ କରୁଛି ଆଉ କହୁଛି, ହେ ଶୃଗାଳ, ଦେଖ, ଏହି ଲୋକଟି ମହାପାପୀ। ଏହାର ହାତ କାହାକୁ କେବେ ଦାନ କରିନାହିଁ। ଏ ପାପୀ ନିଜ କର୍ଣ୍ଣପୁଟରେ କେବେ ଶାସ୍ତ୍ର କଥା ଶୁଣି ନାହିଁ। ସେ ତା ନେତ୍ରରେ ସାଧୁମାନଙ୍କର ଦର୍ଶନ କରିନାହିଁ, କେବେ ସାଧୁମାନଙ୍କର ସଙ୍ଗତ ମଧ୍ୟ ଲାଭ କରିନାହିଁ। ଅନ୍ୟାୟ ଦ୍ୱାରା ଅର୍ଜିତ ଧନ ଦ୍ୱାରା ସବୁବେଳେ ତାର ସେ ଉଦର ପୋଷଣ କରିଛି। ତଥାପି ସେ ତା ଜୀବନ ଯାକ ଗର୍ବରେ ମୁଣ୍ଡ ଟେକି ଚାଲିଛି। ତେଣୁ ଏହି ପାପୀର ଶରୀର ଅତି ନିନ୍ଦନୀୟ ଅଟେ। ଏହାକୁ ଖାଅ ନାହିଁ। ସେଭଳି ଭୋଜନକୁ ତୁମେ ତ୍ୟାଗ କରିଦିଅ। ବନ୍ଧୁଗଣ, ସନ୍ଥ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଅର୍ଥାତ୍ ସାଧୁସଙ୍ଗ ନ କରି କେହି କେବେ ପରମ ପୁରୁଷ ଭଗବାନଙ୍କର କୃପା ସହଜରେ ପାଇପାରିବେ ନାହିଁ କି ତାଙ୍କର ବିବେକ ମଧ୍ୟ ଜାଗ୍ରତ ହେବ ନାହିଁ। ଏହି ଭାବକୁ ନେଇ ଆଚାର୍ଯ୍ୟ ଚାଣକ୍ୟ ସୁନ୍ଦର ନୀତି ଶ୍ଲୋକଟିଏ କହିଛନ୍ତି, ସାଧୁଭ୍ୟସ୍ତେ ନିବର୍ତ୍ତନ୍ତେ ପୁତ୍ର ମିତ୍ରାଣି ବାନ୍ଧବାଃ, ଯେ ଚ ତୈଃ ସହ ଗନ୍ତରସ୍ତଧମାତ୍ ସୁକୃତಂ କୁଳମ୍। ଅର୍ଥାତ୍ ତୁମର ପୁତ୍ର, ପୁତ୍ରୀ, ସଖା, ମିତ୍ର ଓ ବନ୍ଧୁବାନ୍ଧବ ମାନେ କେହି ବି ଯଦି ସାଧୁ ସଙ୍ଗ କରନ୍ତି ନାହିଁ କିମ୍ବା ସାଧୁ ସଜ୍ଜନଙ୍କର ଉପଦେଶ ଶୁଣନ୍ତି ନାହିଁ, ତେବେ ସେଥିରେ ତୁମର କିଛି ଯାଏ ଆସେ ନାହିଁ। ତୁମେ ଯଦି ନିଜେ ସାଧୁସଙ୍ଗ କରୁଥାଅ ଏବଂ ସାଧୁ ସନ୍ଥଙ୍କର ସଂସ୍ପର୍ଶରେ ଆସୁଥାଅ, ତେବେ କେବଳ ତୁମରି ଦ୍ୱାରା ହିଁ ତୁମର କୂଳ ଉଜ୍ଜଳ ହୋଇଥାଏ ଏବଂ ତୁମର ବଂଶ ନିଶ୍ଚିତ ଭାବରେ ଉନ୍ନତି ପଥରେ ଅଗ୍ରଗତି ହୋଇଥାଏ। ପୁନଶ୍ଚ ସାଧୁସଙ୍ଗ କଲେ କେଉଁ ସୁଫଳ ମିଳେ, ସେ ସମ୍ପର୍କରେ ମହାଜ୍ଞାନୀ ଚାଣକ୍ୟ ପୁନର୍ବାର ଶ୍ଲୋକଟିଏ କହୁଛନ୍ତି, ଦର୍ଶନ ଧ୍ୟାନ ସଂସ୍ପର୍ଶେ ମତ୍ସ୍ୟି କୂର୍ମ ଚ ପକ୍ଷିଣୀ ଶିଶୁଂ ପାଳୟତି ନିତ୍ୟଂ ତଥା ସଜ୍ଜନ ସଙ୍ଗତି। ଅର୍ଥାତ୍ ମାଛ, କଇଁଚ ଓ ପକ୍ଷୀମାନେ ସେମାନଙ୍କ ଛୁଆଙ୍କ ଉପରେ ସବୁବେଳେ ଦୃଷ୍ଟି ରଖିଥାନ୍ତି, ତାଙ୍କରି କଥା ସବୁବେଳେ ଭାବୁଥାନ୍ତି, ତାଙ୍କୁ ନିଜ ଦେହର ସ୍ପର୍ଶ ଦେଇ ଲାଳନ ପାଳନ କରିଥାନ୍ତି। ସେହିପରି ଯେଉଁମାନେ ସାଧୁ ସଜ୍ଜନଙ୍କର ସହିତ ସଙ୍ଗତି ରଖିଥାନ୍ତି, ସେମାନଙ୍କୁ ସାଧୁ ସଙ୍ଗତିର ପୁଣ୍ୟ ସର୍ବଦା ଲାଳନ ପାଳନ କରି ରଖିଥାଏ। ତା ମାନେ ସାଧୁ ସଙ୍ଗ କରୁଥିବା ବ୍ୟକ୍ତିର ଜୀବନ ନିରାପଦ ଥାଏ ଆଉ ସବୁବେଳେ ସମୃଦ୍ଧି ଓ ବିକାଶ ପଥରେ ସେହି ବ୍ୟକ୍ତି ଅଗ୍ରସର ହୋଇଥାଏ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଏହି ଶ୍ଲୋକ ଦୁଇଟିରେ ଯେଉଁ ସାଧୁ ସଙ୍ଗଙ୍କର କଥା କହିଛନ୍ତି, ତାକୁ ବିଚାରକୁ ନେଲେ ଆମେ ସାଧାରଣ ଭାବରେ ବୁଝୁ ବାବାଜୀ, ବୈଷ୍ଣବ, ଯୋଗୀ ଓ ସନ୍ନ୍ୟାସୀମାନଙ୍କୁ, ସିଦ୍ଧ ପୁରୁଷମାନଙ୍କୁ। କିନ୍ତୁ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ କେବଳ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱଙ୍କର ସଙ୍ଗଲାଭ କରିବା ପାଇଁ କହିଛନ୍ତି ତାହା ନୁହେଁ। ଆଚାର୍ଯ୍ୟ ଚାଣକ୍ୟ ଏଭଳି ସାଧୁ, ସନ୍ଥ, ଯୋଗୀ, ସିଦ୍ଧ ମହାତ୍ମା ସବୁବେଳେ ଥିଲେ ଆଉ ଥିବେ, ଏ କଥା କହିଛନ୍ତି। କିନ୍ତୁ ବ୍ୟାପକ ଭାବରେ କହିଛନ୍ତି, ସାଧୁ ଶବ୍ଦର ଅର୍ଥ ହେଲା ଯେଉଁ ବ୍ୟକ୍ତିମାନେ ଏ ସଂସାରରେ ଥାଇ ମଧ୍ୟ, ସାଂସାରିକ ଜୀବନଯାପନ କରି ମଧ୍ୟ ଈଶ୍ୱର ପରାୟଣ ହୋଇ ରହିଛନ୍ତି, ଜ୍ଞାନ, ପ୍ରେମ, ଭକ୍ତି ଓ ସତ୍କର୍ମ କରି ବଞ୍ଚୁଥାନ୍ତି। ମିଥ୍ୟା, ହିଂସା, କପଟତା ସେମାନଙ୍କୁ ସ୍ପର୍ଶ କରିନଥାଏ। ଯେଉଁମାନେ ପର ଦୁଃଖରେ ଦୁଃଖୀ, ସତ୍ୟ ପରାୟଣ, ଦୟା କରୁଣାରେ ଯେଉଁମାନେ ଅନ୍ୟ ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରିଥାନ୍ତି, ଦୁଃଖୀ ଦୁର୍ଗତଙ୍କର ସେବା କରୁଥାନ୍ତି, ଯେଉଁମାନେ ସବୁବେଳେ ଅନ୍ୟର ମଙ୍ଗଳ କାମନା କରୁଥାନ୍ତି, ସେଇମାନଙ୍କୁ ହିଁ ପ୍ରକୃତରେ ସାଧୁ କୁହାଯାଏ।
ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଶ୍ଲୋକ ମାଧ୍ୟମରେ ଆମମାନଙ୍କୁ ଇଙ୍ଗିତ କରିଛନ୍ତି, ଆମ ଭଳି ସଂସାରୀ ଲୋକମାନେ ଆମ ଆଖପାଖରେ ଥିବା ଏଇ ଧରଣର ଲୋକମାନଙ୍କୁ ଚିହ୍ନି ତାଙ୍କ ସହ ମିଶିବା ଉଚିତ, ସେମାନଙ୍କର ଉପଦେଶ ଅନୁସାରେ ଚଳିବା ଉଚିତ। ଏହି ପ୍ରକାରର ସାଧୁମାନେ ଆମକୁ ଧର୍ମ ଓ ଈଶ୍ୱରଙ୍କ ସହ ମିଳାଇ ଦେଇପାରନ୍ତି। ସେହିମାନେ ହିଁ ଧର୍ମ, ଈଶ୍ୱର ଆଉ ଆମମାନଙ୍କ ମଧ୍ୟରେ ସେତୁ ଭାବରେ କାର୍ଯ୍ୟ କରନ୍ତି। ସେହିମାନଙ୍କୁ ହିଁ ଆମ ଜୀବନର ପଥ ପ୍ରଦର୍ଶକ କରିବା ଉଚିତ। ବନ୍ଧୁଗଣ, ଆମ ଓଡ଼ିଆ ଭାଗବତରେ ଭକ୍ତ କବି ପରମ ବୈଷ୍ଣବ ଜଗନ୍ନାଥ ଦାସ ଲେଖିଛନ୍ତି, "କେବଳ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ"। ଏହି ଶ୍ଲୋକରେ ଏହା ବ୍ୟାଖ୍ୟା କରାଯାଇଛି, ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କର ପରମ ଭକ୍ତ ଉଦ୍ଧବଙ୍କୁ କହିଛନ୍ତି, ହେ ଉଦ୍ଧବ, ମୋତେ ଯଦି କେହି ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ସାଧୁମାନଙ୍କ ସହିତ ସର୍ବଦା ରହିବାକୁ ପଡ଼ିବ। ବିନା ସାଧୁ ସଙ୍ଗରେ ମୋର କୃପା ବା ଅନୁଗ୍ରହ ମିଳିପାରିବ ନାହିଁ। ତେଣୁ ଆମକୁ ଆମ ଆଖପାଖରେ ଥିବା ସେହିଭଳି ସାଧୁମାନଙ୍କର ସଙ୍ଗତ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ପୁଣି କହିଛନ୍ତି, ପ୍ରତ୍ୟେକ ପ୍ରାଣୀ ପ୍ରଥମେ ଭାବିବା ଦରକାର ଯେ ମୁଁ କିଏ, ମୋର ମିତ୍ର କିଏ, ମୋ ପରିବାର ମୋତେ କେତେ ଭଲ ପାଆନ୍ତି, ମୁଁ ଭଲ କାମ କରୁଛି ନା ମନ୍ଦ କରୁଛି, ମୁଁ ମୋ ସମାଜର, ମୋ ପରିବାରର, ମୋ ଦେଶର କଣ ମଙ୍ଗଳ ସାଧନା କରିଛି, ମୋ ଆତ୍ମାର ଉନ୍ନତି ପାଇଁ କି ଉପକାର କାର୍ଯ୍ୟ କରିଛି, କେଉଁ ପ୍ରକାରେ ମୋ ଆତ୍ମାର ଉନ୍ନତି ମୂଳକ କାର୍ଯ୍ୟ କରିଛି, ଏସବୁ ଅନୁଶୀଳନ କରି ଯିଏ ନିଜକୁ ପରିଚାଳିତ କରିଥାନ୍ତି, ସେ ନିଶ୍ଚିନ୍ତ ଭାବରେ ସବୁ କ୍ଷେତ୍ରରେ ସଫଳତା ପାଇଥାନ୍ତି। ତେବେ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିବାକ୍ୟ ଅନୁସାରେ ଆମେ ପ୍ରତ୍ୟେକଙ୍କୁ ମଧ୍ୟ ନିଜ ଜୀବନର, ପରିବାରର ଆଉ ସମାଜର ଉନ୍ନତି ପାଇଁ ସାଧୁ ସଙ୍ଗତ କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।